ଆଡ୍ଡାସ୍ଥଳୀ ପାଲଟିଥିଲା କି ବୈକୁଣ୍ଠ ଧାମ? ରାଜଧାନୀର ବହୁ ଚର୍ଚ୍ଚିତ ବାବା କାଶୀନାଥଙ୍କ ବୈକୁଣ୍ଠ ଆଶ୍ରମରେ ଚାଲିଥିଲା କ'ଣ? କିଏ ଆସୁଥିଲେ, କ'ଣ କରୁଥିଲେ, କାହା ଛତ୍ର ଛାୟା ବଳରେ ଚାଲିଥିଲା ଏପରି ଆଡ୍ଡା ସ୍ଥଳ? ଏଠାରେ ଆତ୍ମଗୋପନ କରୁଥିବା ବାବାଙ୍କ ପ୍ରୋଫାଇଲ୍ କ'ଣ? କିଏ କେଉଁ ଅପରାଧରେ ଲିପ୍ତ ରହି ସେଠି ଆତ୍ମଗୋପନ କରୁଥିଲେ? ବୈକୁଣ୍ଠ ଆଶ୍ରମର ଗୋଟିଏ ଗୋଟିଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ବାବାଙ୍କ ଅପରାଧିକ ସାମ୍ରାଜ୍ୟ ଖୋଲିବ ବୋଲି ଚର୍ଚ୍ଚା ହେଉଛି। ବାବାଙ୍କ ଆଶ୍ରମରେ କେତେବେଳେ ସନାତନ ଧର୍ମକୁ ନେଇ କୁଠାରଘାତ ତ ଆଉ କେତେବେଳେ ଅପରାଧୀଙ୍କର ମୁକ୍ତ ବିଚରଣକୁ ନେଇ ଏବେ ଭିଡ଼ିଓ ଭାଇରାଲ ହେଲା ପରେ ଆଶ୍ରମ ପରିସରରେ କ'ଣ ଚାଲୁଥିଲା ତାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି।
ସନାତନ ଧର୍ମ ଚିନ୍ତାଧାରାରେ ଯେଉଁ ମାନେ ଅଘଟଣ ଘଟାଉଛନ୍ତି, ସନାତନ ଧର୍ମ ଚିନ୍ତା ଗୋଟେ ଧାର୍ମିକ ଭାବନା ସହିତ ଯେଉଁ କୁଠାରଘାତ କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ବେଆଇନ। ସେ ମଠରେ ଯାହା ଚାଲିଥିଲା ସମ୍ପୂର୍ଣ୍ଣ ବେଆଇନ। ତୁଳସୀ ମାଙ୍କୁ ଯଦି ଆମେ ସମ୍ମାନ ଦେଉଛେ, ପ୍ରଣାମ ଜଣାଉଛେ, ତାଙ୍କୁ ସାରା ହିନ୍ଦୁ ସମାଜ ସମ୍ମାନ ଦେଉଛି, ତାଙ୍କୁ ପାଦ ତଳେ ରଖିବା। ଭାରତବର୍ଷରେ କି ବିଶ୍ୱରେ କିଏ ଏମିତି ମହାନ ପୁରୁଷ ଜନ୍ମ ହେଇନାହାନ୍ତି ତାଙ୍କ ପାଦ ତଳେ ତୁଳସୀ ରହିବ। ଯାହା ପାଖରେ ରହିଛି ତାକୁ ଦମନ କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ସେଇ ଜନସମାଜ, ମାନବିକ ଏବଂ ବୁଦ୍ଧିଜୀବୀ ସମସ୍ତେ ଆସିଛନ୍ତି ଆଉ ସେମାନେ ଦମନ ହେଇଛନ୍ତି। ଆଉ ଏଥିରେ ଆଇନଗତ ବ୍ୟବସ୍ଥାରେ ସେମାନେ ମଧ୍ୟ ଦଣ୍ଡିତ ହେଇଛନ୍ତି ଆଉ ଜେଲ୍ ଜୋରିମାନା ମଧ୍ୟ ହେଇଛି।
ତେବେ ଆଶ୍ରମ ଭିତରେ ରହୁଥିବା ଅନ୍ତେବାସୀଙ୍କ ପାଖରେ କେଉଁଠୁ ଆସିଲା ଇଏ ଛୁରୀ? ଇଏ ଛୁରୀ ଦେଖି ଏବେ ଭୟଭୀତ ସ୍ଥାନୀୟ ଲୋକେ। ତେବେ ଏମାନେ କିଏ? ବାବାଙ୍କ ଅନୁଗତ ନା ଭଡାଟିଆ ଗୁଣ୍ଡା? ଏମାନଙ୍କ ହାତରେ କାହିଁକି ରହିଛି ଧାରୁଆସ୍ତ୍ର? ଏ ଭଡାଟିଆ ଗୁଣ୍ଡାଙ୍କୁ ଆଶ୍ରମ ପରିସରରେ ବିଚରଣ କରିବା ପାଇଁ କିଏ ଦେଇଛି ସୁଯୋଗ? ଏମାନଙ୍କ ଆଶ୍ରମ ସହ ସମ୍ପର୍କ କ'ଣ? ଏମାନଙ୍କୁ ଆଶ୍ରମ ପରିସରରେ ଏଭଳି ଅବାଧ ପ୍ରବେଶକୁ ନେଇ କ'ଣ ବାର୍ତ୍ତା ଯାଉଛି? ରାଜଧାନୀରେ ଅପରାଧ ଘଟାଉଥିବା ଅପରାଧୀଙ୍କ ଆଡ୍ଡାସ୍ଥଳୀ ଥିଲା କି ଏ ବୈକୁଣ୍ଠ ଆଶ୍ରମ? ଏଇଠୁ ପ୍ରସ୍ତୁତ ହେଉଥିଲା କି ନିଶା କାରବାର ଆଉ ଅପରାଧର ନୀଳ ନକ୍ସା? ଏମାନଙ୍କ ଆଚରଣ ଉଚ୍ଚାରଣରୁ ଯାହା ଜଣାପଡୁଛି, କାଶୀନାଥ ହିଁ ଏମାନଙ୍କର ପ୍ରୋତ୍ସାହନର କାର୍ପଟଦାର। ତେବେ ଆଶ୍ରମ ଭିତରେ ମାଳ ମାଳ ପୋଡା ସିଗାରେଟ ଗୁଳା ସାଙ୍ଗକୁ ପୋଡା ଡିଆସିଲି କାଠି ଆଉ ଗଞ୍ଜେଇ ଗୁଳା ସାଙ୍ଗକୁ ଚିଲମ, ଏସବୁ କିପରି ଆସୁଥିଲା ଆଉ କିଏ ଯୋଗାଉଥିଲା? ଏଭଳି ନିଶା କାରବାରରେ ଲିପ୍ତ କିଏ, ବାବା ନା ବାବାଙ୍କ ଅନୁଗତ? ତେବେ ତା ଉତ୍ତର ଦେବ କିଏ? ବେଶ କିଛି ଦିନ ଧରି ବାବା କାଶୀନାଥ ଏବେ ଆତ୍ମଗୋପନ କରିବା ପରେ ମିଳିପାରୁନି ତାଙ୍କର ସିଧାସଳଖ ପ୍ରତିକ୍ରିୟା। ତେବେ ବାବା ଏବେ କେଉଁଠି ଲୁଚିଛନ୍ତି? ବାବା କାଶୀନାଥ ହାଇକୋର୍ଟଙ୍କୁ ମିଛ କହି ଏବେ ଫସି ଯାଇଛନ୍ତି। ବାବା ଗଣମାଧ୍ୟମ ଓ ସରକାରଙ୍କୁ ଭ୍ରମିତ କରି କହିଥିଲେ, ଆଶ୍ରମକୁ ଶିକ୍ଷା ବିଭାଗ ଯୋଗାଶ୍ରମ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛି। ତେବେ ଏସବୁ ମିଛ ବୋଲି ପ୍ରମାଣିତ ହୋଇଗଲା। କିନ୍ତୁ ବାବା ଏବେ ଯୋଉ ପ୍ଲଟ ଉପରେ ହାଇକୋର୍ଟରୁ ରହିତାଦେଶ ଆଣିଥିଲେ, ତାର ମଧ୍ୟ ତାଳମେଳ ଖାଉନି। ମାନ୍ୟବର ହାଇକୋର୍ଟଙ୍କୁ ବାବା ଯେଉଁ ସତ୍ୟପାଠ ଦେଇଥିଲେ, ତାହା ମଧ୍ୟ ମିଛ ବୋଲି ପ୍ରମାଣିତ ହେଲା। ତେବେ ଇଏ ମିଛୁଆ ବାବାଙ୍କୁ ଏବେ ସୁରକ୍ଷା ଦେବ କିଏ? ଏଭଳି ସ୍ଥିତିରେ ଆଶ୍ରମର ସୁରକ୍ଷା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।